କଟକ ନିଶ୍ଚିନ୍ତକୋଇଲି ବ୍ଲକ କରିଲୋ ସାଇ ମନ୍ଦିରର ଷଷ୍ଠ ବାର୍ଷିକୀ ଉତ୍ସବରେ ମଇଲ ଆଣିଛି ମହାମାରୀ କରୋନା। ଆଜି ପ୍ରତିସରି 1000 କଳସ ଯାତ୍ରୀ ପରିବର୍ତ୍ତେ 9 ଜଣ କଳସଧାରୀ ଲୁଣା ନଦୀ ମଙ୍ଗଳା ଘାଟରୁ ବିଧି ମୁତାବକ କଳସ ପୂଜାର୍ଚ୍ଚନା ପରେ ଯଜ୍ଞସ୍ଥଳରେ ସ୍ଥାପନ କରାଯାଇଥିଲା। 3 ଦିନ ବ୍ୟାପୀ ଏହି ଯଜ୍ଞ ଉତ୍ସବରେ ବିଗତ ବର୍ଷରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ସାମିଲ ହେଉଥିବା ବେଳେ ଚଳିତ ବର୍ଷ କରୋନା ଯୋଗୁଁ ଖାଁ ଖାଁ ମନ୍ଦିର। ବିନା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରସାଦ ସେବନରେ 3 ଦିନ ଧରି ଯଜ୍ଞ ଚାଲିବା ସହିତ କୋଭିଡ କଟକଣାକୁ ପୂର୍ଣ୍ଣ ରୂପେ ପାଳନ କରାଯାଉଛି ବୋଲି ପରିଚାଳନା କମିଟି ସମ୍ପାଦକ ଜ୍ୟୋତି ପ୍ରକାଶ ନାୟକ ସୂଚନା ଦେଇଛନ୍ତି। ସେହିଭଳି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସବିତା ଓଝା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଅଶୋକ ଓଝା, ବ୍ରଜମୋହନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ଷଷ୍ଠ ବାର୍ଷିକ ଆଜି ବାର୍ଷିକ ଉତ୍ସବର ଆଜି ପ୍ରଥମ ଦିନ, କେମିତି କ'ଣ କୋଭିଡ କଟକଣାକୁ ନିୟମକୁ ମାନି କିଭଳି ଭାବେ ଆପଣ ପାଳନ କରୁଛନ୍ତି?
ଆପଣ ତ ନିଜେ ଦେଖୁଥିବେ, ଅନୁଭବ କରୁଥିବେ ଯେ ପୂର୍ବ ବର୍ଷ ଯେତିକି ଗହଳି ରହେ, ଯେଉଁ ହିସାବରେ ପାଳନ କରାଯାଏ, ଏ ବର୍ଷ ପାରମ୍ପରିକ ରୀତିନୀତି ଠିକ୍ ରଖାହେଇଛି, କିନ୍ତୁ କୋଭିଡ଼ ନିୟମକୁ ପାଳନ କରିବା ପାଇଁ ଆମେ ପରିଚାଳନା ସମିତିରେ ଯେତେବେଳେ ବୈଠକ କରିଥିଲୁ ଏବଂ ସେଇ ହିସାବରେ ମଧ୍ୟ ପ୍ରଚାର ପ୍ରସାର କରୁଛୁ ଯେ କୋଭିଡ଼ ନିୟମକୁ ମାନିକିରି ଏ ବର୍ଷ ବାର୍ଷିକ ଅନୁଷ୍ଠାନ ଆମେ ପାଳନ କରିବାକୁ ଯାଉଛୁ।
ସାଂସ୍କୃତିକ କାର୍ଯ୍ୟକ୍ରମ ପୂର୍ବ ବର୍ଷ ଭଳି ଏ ବର୍ଷ ହେଉଛି କି
ନାଇଁ? ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଗୁଁ ଆମେ ଯେହେତୁ ଗହଳି ବଢ଼ିଯିବ, ସେଇଟାକୁ ବନ୍ଦ କରିଛୁ, କିନ୍ତୁ ପାରମ୍ପରିକ ରୀତିନୀତି ୟାକୁ ସବୁ ଆମେ ପ୍ରାଧାନ୍ୟ ଦେଇଛୁ।
ମୋ ନାଁ ଜ୍ୟୋତି ପ୍ରକାଶ, ମୋତେ ମୁନା ବୋଲି ଏଠି ଡାକନ୍ତି।
କ'ଣ ଅଛନ୍ତି ମନ୍ଦିରରେ?
ମନ୍ଦିରରେ ଜଣେ ବାସ୍ ପରିଚାଳନା କମିଟିରେ ଅଛୁ ଆମେ। ଆଉ
ଆଜି ଆପଣଙ୍କ ଷଷ୍ଠ ବାର୍ଷିକ କଳସ ଯାତ୍ରା ଆଜି ସମାପନ ହେଇଛି, କେମିତି କ'ଣ ସମାପନ ହେଇଛି?
ଆଜ୍ଞା, ତ ଏଠି ତ ପ୍ରତିବର୍ଷ 1000 କଳସ ଉଠେ, କିନ୍ତୁ ଏ ବର୍ଷ କୋଭିଡ଼ କଟକଣାକୁ ଦେଖିକି ନଜରରେ ରଖିକିରି ଆମେ ଖାଲି 7ଟି କଳସ ଉଠେଇଛୁ। ଆଉ ବହୁତ ମାନେ ଡିଷ୍ଟାନ୍ସ ମେଣ୍ଟେନ୍, ଯେହେତୁ କୋଭିଡ଼ର ନିୟମ ଅଛି, ଜଣ ଜଣଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବେ, ତେଣୁ ସେ ଅନୁସାରେ ଚାଲିଛି। ଆଉ କୌଣସି ପ୍ରକାର ଏଠି ଶୃଙ୍ଖଳାରେ ସବୁ ପ୍ରକାର କାମ ଚାଲିଛି। ଯିଏ ଆସୁଛନ୍ତି ଦର୍ଶନ କରୁଛନ୍ତି ବାବାଙ୍କର, ଚାଲି ଯାଉଛନ୍ତି, କୌଣସି ଲୋକ କୌଣସି
ପୂର୍ବ ବର୍ଷ ବହୁତ ଜାକଜମକରେ କରାଯାଉଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଥିଲା, ଏ ବର୍ଷ ସେମିତି କିଛି?
ନାଇଁ, ସେମିତି ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ରଖାହେଇନି। ଖାଲି ଯଜ୍ଞ, 3 ଦିନ ଯଜ୍ଞ ଯେଉଁ ହୁଏ, ସେ ନିୟମ ବିଧି ଅନୁସାରେ 3 ଦିନ ଯଜ୍ଞ ହେବ। ଆଉ ପୂର୍ଣ୍ଣାହୁତି ଦିନ ବି ସେମିତି କିଛି କମ୍ ଲୋକଙ୍କର ଆରେଞ୍ଜମେଣ୍ଟ କରାଯାଇଛି। ପୂର୍ବ ବର୍ଷ ତ 20,000 ଲୋକ ଉପରେ, ବାର୍ଷିକ ଉତ୍ସବରେ ଲାଷ୍ଟ ଦିନ ଆମର 20,000 ଲୋକ ଉପରେ ହେଇଥିଲେ ଗୋଟେ ଦିନ ସମାଗମ। କିନ୍ତୁ ଏ ବର୍ଷ ତାକୁ କୋଭିଡ଼ କଟକଣାକୁ ରଖିବା ନଜରରେ ରଖିକରି ଆମେ ତାକୁ ଏସବୁ କରିଛୁ। ଆଉ
ସୁରେନ୍ଦ୍ର ତ୍ରିପାଠୀ।
କ'ଣ ଅଛନ୍ତି ମନ୍ଦିରରେ?
ମୁଖ୍ୟ ପୂଜକ ଅଛି।
ଆଜି ଷଷ୍ଠ ବାର୍ଷିକ ଉତ୍ସବ, ଆଜି କଳସ ଯାତ୍ରା ବି ଆରମ୍ଭ ହୋଇଛି, 3 ଦିନ ବ୍ୟାପୀ ଯଜ୍ଞ ହେବ, କେମିତି କ'ଣ ଭକ୍ତମାନଙ୍କର ସମାଗମ କେମିତି କ'ଣ ରହୁଛି?
ଭକ୍ତମାନଙ୍କର ସମାଗମ ଏଠି ଆମ ମନ୍ଦିରରେ ଏଇଖିଣା ଯେଉଁଭଳି ଭାବରେ କୋଭିଡ଼ ଏଠି ପୃଥିବୀ ସାରା ପୃଥିବୀକୁ ଏଇଖିଣା ଗ୍ରାସ କରିଛି, ତେଣୁକରି ବାବାଙ୍କର ଏଇ ସ୍ଥାନରେ ଆମେ ଭକ୍ତମାନଙ୍କୁ ସେହିପରି କିଛି ଆମ ନିୟମ ଅନୁସାରେ ଆଣିଛୁ। ଆମ କରୋନାର ଯେଉଁ ନିୟମ କରାଯାଇଛି କୋଭିଡ଼ର, ଦୂର ଦୂରାନ୍ତର ରହିକି କାମ କରୁଛୁ ଆମେ। ଆଉ ଆମ ମନ୍ଦିରକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କୁ ସସମ୍ମାନେ ଜଣ ଜଣଙ୍କୁ ଆଲାଉ କରିକି ପୂଜା କରାଯାଉଛି, ତାଙ୍କୁ ଜଣେ ଜଣ କରି ବି ପଠାଇ ଦିଆଯାଉଛି। କିଛି ଭିଡ଼ ଫିଡ଼ ଆମ ମନ୍ଦିରରେ ରହୁନାହିଁ। ଆମ ମନ୍ଦିର ଶାନ୍ତି ଶୃଙ୍ଖଳାରେ ପୂଜା ହେଉଛି।
ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।